ସବୁ ସରିଗଲା ଗାଇସ୍। ଆଉ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଆପଣମାନେ ଖୋଜିଲେ ମଧ୍ୟ ପାଇବେ ନାହିଁ। ସବୁ ସରିଗଲା। ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି, ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି, ମୋର ପାଖରେ ଗୋଟେ ମେଲ୍ ଆସିଛି। ସେ ମେଲ୍ରେ ଇଂଲିଶରେ କ'ଣ ଲେଖା ହେଇଛି କି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍କୁ 48 ଘଣ୍ଟା ପରେ ଆମେ ୟୁଟ୍ୟୁବରୁ ରିମୁଭ୍ କରିଦେବୁ ବୋଲି ଲେଖା ହେଇଛି। ତ ଗାଇସ୍, ସବୁ ସରିଗଲା। ଆଉ ଦେଖନ୍ତୁ, ମୁଁ ଗୋଟେ ଗଛରେ ଚଢ଼ିକି ଭିଡ଼ିଓ ବନାଉଛି। ମୋର ହାତ ଗୋଡ଼ ପୁରା ଏମିତି ହେଇଯାଉଛି, ପୁରା ଥରି ଯାଉଛି, ଦେହରୁ ପୁରା ଝାଲ ବାହାରି ଯାଉଛି। ତ ଗାଇସ୍, ସବୁ ପରିଶ୍ରମ ବେକାର ହେଇଗଲା। ସବୁ ପରିଶ୍ରମ, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ପରି ହେଇଗଲା। ଏବେ କ'ଣ କରିବି, ମୋର ମୁଣ୍ଡ କିଛି କାମ ଦେଉନାହିଁ। ଗଛ ଉପରେ ଚଢ଼ିକି ଭିଡ଼ିଓ କରୁଛି। ତ ଗାଇସ୍, ଗୋଟେ ବର୍ଷ ମୁଁ ପରିଶ୍ରମ କରିଛି, ଗୋଟେ ବର୍ଷର ପରିଶ୍ରମ ଏମିତି ହେଇଯିବ। କିଏ ଲୋକ ଆସୁନାହାନ୍ତି। ଗୋଟେ ବର୍ଷର ପରିଶ୍ରମ ଏମିତି ହେଇଯିବ ମୁଁ ଭାବି ମଧ୍ୟ ନଥିଲି। ଏବେ ମୁଁ କ'ଣ ଜବାବ ଦେବି ମୋ ଘର ଲୋକଙ୍କୁ? ଏତେ ଦିନ ମୁଁ ପରିଶ୍ରମ କଲି, ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଥିଲି, ଆଉ କ'ଣ ଏମିତି ଭୁଲ କରିଦେଲି କି ମୋତେ ମଧ୍ୟ ଜଣା ପଡ଼ିଲା ନାହିଁ। ମୁଁ ସର୍ଟସ୍ ଭିଡ଼ିଓ ବନାଉଥିଲି ଗାଇସ୍। କ'ଣ କି ଆପଣମାନେ ତ ଜାଣିଥିବେ, ଅନ୍ୟର ଭିଡ଼ିଓ ନେଇକି ସେଇଠି ମୋର ଭିଡ଼ିଓ ଏଡ଼୍ କରିକି ସେଇଠି ମୋର ଭଏସ୍ ଓଭର୍ ଆଉ ମୋର ଫେସ୍ ସ୍କାନ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରେ। କିନ୍ତୁ ସେକ୍ସୁଆଲି କଣ୍ଟେଣ୍ଟ ବୋଲିକି ମେଲ୍ କରିଦେଲା, ଆଉ 48 ଘଣ୍ଟା ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ରିମୁଭ୍ ହେଇଯିବ, ଆଉ ୟୁଟ୍ୟୁବରେ ଖୋଜିଲେ ମଧ୍ୟ ପାଇବେ ନାହିଁ ମୋତେ। ତ ଗାଇସ୍, ବାପାକୁ କହିଲେ ତ ବାପା ରାଗିଯିବେ। ମୋତେ ଆଉ କିଛି ବାଟ ବୁଦ୍ଧି ବାଟ କିଛି ଦେଖାଯାଉ ନାହିଁ। ମୁଁ ଘରେ ଯାଇ କ'ଣ ବୋଲି କହିବି? କେଉଁ ମୁହଁ ନେଇକି ଯିବି ଘରେ? ଆଉ ଯାଇ କ'ଣ ବୋଲି କହିବି? ନାଇଁ, ମୁଁ ଏତେ ଦିନ ପରିଶ୍ରମ କରୁଥିଲି, ୟୁଟ୍ୟୁବ୍ ମୋର ଚ୍ୟାନେଲ୍କୁ ଡିଲିଟ୍ କରିଦେଲା ବୋଲି କହିବି? ଏମିତି କହିଲେ ତ ମୋତେ ମାରି ମାରି ଘରଠୁ ବିଦା କରିଦେବେ। ତ ଗାଇସ୍, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ ଗାଇସ୍। ଏତେ କଷ୍ଟ ଲାଗୁଛି କି 48 ଘଣ୍ଟା ଗାଇସ୍, 18,000 ସବସ୍କ୍ରାଇବର ଆପଣମାନଙ୍କର, 18,000 ସବସ୍କ୍ରାଇବର ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ହେଇଯାଇଛି। ମୁଁ ଭାବୁଥିଲି ଏ ବର୍ଷ ଆମର ଲକ୍ଷେ ସବସ୍କ୍ରାଇବର କରିବି ବୋଲି ଭାବୁଥିଲି, କିନ୍ତୁ ମୋର ସବୁ ଭାବନା ଭାବନାରେ ଏକା ରହିଗଲା। 20,000 ସବସ୍କ୍ରାଇବର ହେବାକୁ ଯିବ ବୋଲି ଭାବିକି ମୁଁ ଏତେ ଖୁସି ହେଉଥିଲି କି ସବୁ ଗଲା, ସବୁ ସରିଗଲା ଗାଇସ୍। ତ ଗାଇସ୍, ଲୋକମାନେ କିଏ ଦେଖିବେ ବୋଲି ଭାବିକି ଏ ଗଛରେ ଚଢ଼ିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗଛରେ ଆସିକି ମୁଁ ଭିଡ଼ିଓ ବନାଉଛି। ତ ଗାଇସ୍, ତଳକୁ ଦେଖନ୍ତୁ କେତେ ହାଇଟ୍ ହେଇଛି। ଦେଖନ୍ତୁ, ଏ ଗଛ ଉପରେ ଚଢ଼ିକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଲୋକମାନେ ମୋତେ ସବୁ ପାଗଳ ବୋଲି କହୁଛନ୍ତି, ଇଏ ଯାଇ ଇଆଡ଼େ ସିଆଡ଼େ ଭିଡ଼ିଓ ବନାଉଛି ବୋଲି କହୁଛନ୍ତି। ମୁଁ ଏବେ ଘରକୁ ମଧ୍ୟ ଯିବିନି ଗାଇସ୍। ଏ ଗଛରେ ହିଁ ଗୋଟେ ଘଣ୍ଟା 2 ଘଣ୍ଟା ଏଇଠି ଏକା ରେଷ୍ଟ କରିବି ଗଛ ଉପରେ। ତାପରେ ସନ୍ଧ୍ୟା ହେଲେ ଘରକୁ ଯିବି, ଆଉ କାହାକୁ ମଧ୍ୟ କିଛି କହିବିନି। ଖାଇବି ଆଉ ଆରାମସେ ରେଷ୍ଟ କରିବି। ତାପରେ ସକାଳ ହେଲେ କ'ଣ କରିବି? ମା ବାପା ଯେତେବେଳେ ଘରେ ନଥିବେ, ମୋର ଡ୍ରେସ୍ ପଟା ସବୁ କାଢ଼ିବି ଆଉ ଗୋଟେ ବ୍ୟାଗ୍ରେ ପକେଇକି ମୁଁ ଟ୍ରେନ୍ ଷ୍ଟେସନରେ ଚାଲିଯିବି। ଟ୍ରେନ୍ ଷ୍ଟେସନରେ ଯାଇକି ଟିକେଟ୍ ଗୋଟେ କାଟିବି। ଟିକେଟ୍ କାଟି ସରିଲା ପରେ ଟ୍ରେନ୍ରେ ଯେତେବେଳେ ମୁଁ ଚଢ଼ିବି, ତାପରେ ମାଆଙ୍କୁ ଫୋନ୍ କରିକି କହିବି, ମା, ମୋର ଚ୍ୟାନେଲ୍ ୟୁଟ୍ୟୁବରୁ ଡିଲିଟ୍ ହେଇଗଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଜବାବ ଦେଇପାରିଲି ନାହିଁ, ଆଉ ମୁଁ ଏବେ କେରଳ ଯାଉଛି, କେରଳରେ ଯାଇକି ମୁଁ କେତେ ମାସ କାମ କରିବି, ତାପରେ ମୁଁ ଘରକୁ ଫେରିବି ବୋଲି କହିବି। ନହେଲେ ଘର ଲୋକ ମୋତେ ଗାଳି କରିବେ, ସତ କଥା, କିନ୍ତୁ ମୋତେ ତ ଜୀବନରେ ମାରିଦେବେନି। କିନ୍ତୁ ମୁଁ କେଉଁ ମୁହଁ ନେଇକି ଏ ଜାଗାରେ ରହିବି, ଘରେ ରହିବି, କୁହନ୍ତୁ ଆପଣମାନେ? ମୋର ତ ଆଉ ଗଲା, ମୋର କ୍ୟାରିୟର ପୁରା ବର୍ବାଦ ହେଇଗଲା। ୟୁଟ୍ୟୁବରେ ଆସିକି ପୁରା ମୁଁ ବର୍ବାଦ ହେଇଗଲି। ୟୁଟ୍ୟୁବ୍ କରିବା ବଦଳରେ ବିଷ ପିଇ ଦେଇଥିଲେ ଭଲ ହେଇଥାନ୍ତା। ଯଦି ଗାଇସ୍, ମୋର ଆଉ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ହେବ, ରାଜନାଥ ନାମରେ ହିଁ ବନେଇବି। ପ୍ଲିଜ୍ ସର୍ଚ୍ଚ କରିକି ଟିକେ ସପୋର୍ଟ କରିଦେବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏ ଜାଗାରେ ଆସିଥିଲି, କିନ୍ତୁ ଆଉ କ'ଣ କରିପାରିବି କୁହନ୍ତୁ? ଏମିତି ହେଇଗଲା। ଆଉ 48 ଘଣ୍ଟା ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ୟୁଟ୍ୟୁବ୍ ଦୁନିଆରେ ନଥିବ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ନଥିବ। ତ ଗାଇସ୍, ଆପଣମାନେ ମଧ୍ୟ ସର୍ଟସ୍ ଭିଡ଼ିଓ ଯଦି ବନାଉଛନ୍ତି ତ ଟିକେ ଦେଖି ଚାହିଁ ସତର୍କରେ ରୁହନ୍ତୁ, ନହେଲେ ମୋ ପରି ପରିସ୍ଥିତି ହେବ। ମୁଁ ଦେଖନ୍ତୁ ଗଛରେ ଅଛି, ଆପଣମାନେ ଆଉ କେଉଁ ଜାଗାରେ ଥିବେ କି ଏ ଦୁନିଆରେ ହିଁ ନଥିବେ। ତ ଗାଇସ୍, ଆଉ କିଛି କହିପାରିବି ନାହିଁ, ରହିଲି। ଏଇଟା ମୋର ଲାଷ୍ଟ ଭିଡ଼ିଓ ମଧ୍ୟ ଆପଣମାନେ କହିପାରିବେ।